ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ମିସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ ନୂଆ ନୂଆ ମନ ଲାଗି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଘରେ ବୁଢିଆଣୀ ଜାଲ ରହିବାର କୁପ୍ରଭାବ ସବୁ କ'ଣ କ'ଣ। ମହାଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଘରେ କିଛି ବିଶେଷ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଘରେ ପରିବାର ଲୋକମାନେ ଅଧିକ ପରିଶ୍ରମ କରିବା ସତ୍ତ୍ୱେ ଉଚିତ ଫଳ ମିଳିନଥାଏ। ବାସ୍ତୁଶାସ୍ତ୍ରରେ ଏହି ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କରାଯାଇଛି। ଘରେ ବୁଢିଆଣୀ ଜାଲ ଥିଲେ ତାହା କୁପ୍ରଭାବର ସଂକେତ ଦେଇଥାଏ। ଏହାଦ୍ୱାରା ଘରେ ଅନେକ ଅସୁବିଧା ଦେଖାଦେଇଥାଏ। ଘରେ ନକାରାତ୍ମକ ଶକ୍ତିର ପ୍ରଭାବରେ ଧନ ଓ ସୁଖ ସମୃଦ୍ଧି ନଷ୍ଟ ହୋଇଯାଏ। ଘରର ଯେଉଁ ସ୍ଥାନରେ ବୁଢିଆଣୀ ଜାଲ ରହିଥିବ, ତାହାକୁ ଶୀଘ୍ର ସଫା କରିଦିଅନ୍ତୁ। ଯେଉଁ ଘର ଠିକ୍ ଭାବେ ସଫା ହୋଇନଥାଏ, ସେଠାରେ ବୁଢିଆଣୀ ଜାଲ ହୋଇଥାଏ। ଏହାଦ୍ୱାରା ଘରେ ମା ଲକ୍ଷ୍ମୀଙ୍କ କୃପା ମିଳିନଥାଏ। ଏହାର ପ୍ରଭାବରେ ଘରେ ସର୍ବଦା ଧନର ଅଭାବ ଦେଖାଯାଇଥାଏ। ଘରେ ବୁଢିଆଣୀ ଜାଲ ରହିବା ଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଏହାର ଖରାପ ପ୍ରଭାବ ପରିବାର ସଦସ୍ୟଙ୍କ ଉପରେ ପଡ଼ିଥାଏ। ପରିବାର ସଦସ୍ୟଙ୍କ ଦେହ ଖରାପ ମଧ୍ୟ ହୋଇଥାଏ। ଘରର ଯେଉଁ ସ୍ଥାନରେ ବୁଢିଆଣୀ ଜାଲ ରହିଥାଏ, ସେହି ସ୍ଥାନରେ ନକାରାତ୍ମକ ଶକ୍ତି ଅଧିକ ରହିଥାଏ। ସେହି ସ୍ଥାନରେ ରହୁଥିବା ବ୍ୟକ୍ତିଙ୍କର ସ୍ୱଭାବ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ବୁଢିଆଣୀ ଜାଲ ରହିଥିବା ଘରେ ସର୍ବଦା କଳହ ସୃଷ୍ଟି ହୋଇଥାଏ। ପରିବାର ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପରିବାର ସଦସ୍ୟ ଯେକୌଣସି କାମ କଲେ ମଧ୍ୟ ତାହା ସଫଳ ହୋଇନଥାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି ବୁଢିଆଣୀର ଜାଲ ହୋଇଛି, ତେବେ ଆପଣ ତାକୁ ଶୀଘ୍ର ବା ସଫା କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତେବେ ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ୍ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ଆଗାମୀ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ।